ନମସ୍କାର, ମୁଁ ଗଦାଧର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କର ଫାର୍ମର ID କେମିତି ଜାଣିପାରିବେ ଏବଂ କିପରି ଡାଉନଲୋଡ଼୍ କରିପାରିବେ? ପ୍ରଥମ କରି ମୋ ଚ୍ୟାନେଲରେ ଆସିଥିଲେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଟିପି ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିନେବା। ନିଜ ମୋବାଇଲରେ ଆପଣ ଯେକୌଣସି ବ୍ରାଉଜର ଖୋଲନ୍ତୁ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲିଛି। ଏହା ଖୋଲି ସାରିଲା ପରେ ଫାର୍ମର ID type କଲି। ଏହାପରେ ମୋବାଇଲରେ ଏହିପରି ଆସୁଛି, ଫାର୍ମର ଲିଷ୍ଟ ଏଗ୍ରିସେଣ୍ଟ ଓଡ଼ିଶା। ତାହାରି ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏହିପରି ଗୋଟିଏ ପେଜ୍ ଖୋଲିବ, ଯାହାକି ସମସ୍ତ ବିବରଣୀ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖି ନିଅନ୍ତୁ। ପ୍ରଥମେ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ତାପରେ ବ୍ଲକ, କେଉଁ ବ୍ଲକ ସିଲେକ୍ସନ୍ କରିବେ। ନିଜ ଗ୍ରାମ ପଞ୍ଚାୟତ ସିଲେକ୍ସନ୍ କରିବେ, ଭିଲେଜ୍ ସିଲେକ୍ସନ୍ କରିବେ। ଷ୍ଟାଟସ୍ ସିଲେକ୍ସନ୍ କରି ସର୍ଚ୍ଚକୁ ଦବାନ୍ତୁ। ସର୍ଚ୍ଚ ଦବାଇ ସାରିଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏହିପରି ପେଜ୍ ଆସିଯିବ, ଯାହାକି voter ID, farmer ID, farmer name, father's name, village name, category ଏବଂ ଜେଣ୍ଡର, ଏହିସବୁ ଲିଷ୍ଟ ରହିଛି। ଆପଣଙ୍କ ନାଁ ତାହା ଭିତରେ ଦେଖିନିଅନ୍ତୁ। ଏହାପରେ ଆପଣଙ୍କର ଭୋଟର ID ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫାର୍ମର ID identity card ଏହିପରି ଆସିଯିବ। ଏହାକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିଦିଅନ୍ତୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ତଳେ ଥିବା କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।